ବକେୟା ବିଜୁଳି ବିଲ୍ ଆଦାୟ କରିବାକୁ ଯାଇଥିବା ବିଦ୍ୟୁତ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ମୟୂରଭଞ୍ଜ ଖୁଣ୍ଟା ଡିଭିଜନର ଘଟଣା। ବକେୟା ବିଦ୍ୟୁତ ବିଲ୍ ପଇଠ ନ କରିଲେ ବିଜୁଳି କାଟ କରାଯିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ଖୁଣ୍ଟା ଡିଭିଜନର ନାଉପଦା ଗାଁରେ ବିଜୁଳି ବିଲ୍ ଆଦାୟ କରିବା ପାଇଁ ଖୁଣ୍ଟା ବିଦ୍ୟୁତ ବିଭାଗର SDO Prashant Kumar Manna, NESCO Baripada vigilance ବିଭାଗର ମ୍ୟାନେଜର ଦୀପକ କୁମାର ଦାସ, ଲାଇନମ୍ୟାନ୍ ଦୀପ୍ତିକାନ୍ତ ଭୂଇଁଆ, ହେଲ୍ପର ଦୟାନିଧି ମହାନ୍ତି ଯାଇଥିଲେ। ନାଉଗାଁର ଶାନ୍ତନୁ କୁମାର ନାୟକ ଉପରେ 3031 ଟଙ୍କା ବିଦ୍ୟୁତ ବିଲ୍ ବାକି ଥିଲା। ଏହି ବକେୟା ବିଲ୍ ପଇଠ କରିବାକୁ ବିଦ୍ୟୁତ କର୍ମଚାରୀମାନେ କହିଥିଲେ। ତେବେ ସେ ବକେୟା ବିଲ୍ ପଇଠ ନ କରିବାରୁ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିଲା। ଏହାପରେ ଶାନ୍ତନୁ ନାୟକ ଏବଂ ତାଙ୍କ ପରିବାର ସଦସ୍ୟମାନେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରିବା ସହିତ ଠେଲାପେଲା କରିଥିଲେ। ବିଜୁଳି ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଏନେଇ ଶାନ୍ତନୁଙ୍କ ପରିବାର ବିରୋଧରେ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶ୍ରୀକାନ୍ତ। ଶ୍ରୀକାନ୍ତ, ଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ବାରମ୍ବାର ନୋଟିସ୍ ଦିଆହେଇଛି, ସେମାନଙ୍କୁ ବାରମ୍ବାର ଅବଗତ କରାହେଉଛି, ତାପରେ ବି ବିଜୁଳି କାଟିବା ଗଲାବେଳକୁ ମାଡ଼ ହେଉଛି, ନିଶ୍ଚିତ ଭାବେ ଦୁଃଖଦାୟକ ବିଷୟ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ ଘଟଣା ନିଶ୍ଚିତ ଭାବେ ଆପଣ ଯେଉଁଭଳି ଭାବେ କହିଲେ ଦୁଃଖଦାୟକ, କାରଣ ନେସ୍କୋ ୟୁଟିଲିଟି ପକ୍ଷରୁ ଯେତେବେଳେ ଘୋଷଣା କରାଗଲା ଯେଉଁମାନେ ବକେୟା ବିଦ୍ୟୁତ ବିଲ୍ ଦେଇନାହାନ୍ତି ସେମାନଙ୍କର ବିଦ୍ୟୁତ କାଟ କରାଯିବ, ଏନେଇ ଖୁଣ୍ଟା ଡିଭିଜନ ପକ୍ଷରୁ ମଧ୍ୟ ଦୁଇଥର ଗାଡି ବୁଲିଛି, ଯାହାକି ପ୍ରଚାର ଗାଡି କହିପାରିବା ଆମେ, ବୁଲିଛି ଯେ ଆପଣମାନଙ୍କର ଯୋଉମାନଙ୍କର ବକେୟା ବିଲ୍ ରହିଛି ତୁରନ୍ତ ପଇଠ କରନ୍ତୁ, ନଚେତ ଆପଣଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ। ଏନେଇ ଗାଡି ବୁଲିବା ପରେ ମଧ୍ୟ ଯିଏ ରହୁଛନ୍ତି ନାଉପଦା ଗ୍ରାମର ଶାନ୍ତନୁ କୁମାର ନାୟକ, ସେ ବିଦ୍ୟୁତ ବିଲ୍ ପଇଠ କରିନଥିଲେ, ଯାହାକି 3031 ଟଙ୍କା ରହିଥିଲା। ଖୁଣ୍ଟା ଡିଭିଜନର ଯିଏ ରହିଛନ୍ତି ଏସଡିଓ ଏବଂ ଲାଇନମ୍ୟାନ ଏବଂ ବାରିପଦା ଡିଭିଜନର ଭିଜିଲାନ୍ସର ଯିଏ ରହିଛନ୍ତି ବିଦ୍ୟୁତ ବିଭାଗର, ସେ ମଧ୍ୟ ସାଙ୍ଗରେ ଯାଇଥିଲେ। ଏବଂ ଯେତେବେଳେ ତାଙ୍କୁ ଟଙ୍କା ମଗାଯାଇଥିଲା, ବକେୟା ବିଦ୍ୟୁତ ବିଲ୍ ମଗାଯାଇଥିଲା 3031 ଟଙ୍କା, ସେ 1000ରୁ 1500 ଟଙ୍କା ଦଉଥିଲେ ଏବଂ ଅନ୍ୟ ଯୋଉ ରହିଲା ଆଉ 1500 ଟଙ୍କା ତାହା ଦେବେ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ବିଦ୍ୟୁତ ବିଭାଗର ଯୋଉ ଅଧିକାରୀ ମାନେ ଥିଲେ ବା ଲାଇନମ୍ୟାନ ଥିଲେ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଯେହେତୁ ବକେୟା ବିଦ୍ୟୁତ ବିଲ୍ ପଇଠ କରୁନାହାନ୍ତି ତେଣୁ ଲାଇନ କାଟି ଦିଆଯାଇଥିଲା। କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ଶାନ୍ତନୁ ଏବଂ ତାଙ୍କ ପରିବାର ଲୋକେ। ଆପଣ ଦେଖୁଥିବେ ଯେଭଳି ଭାବେ ଭିଜୁଆଲରେ ରହିଛି, ସ୍ପଷ୍ଟ ଭାବେ ରହିଛି ଯେ ଶାନ୍ତନୁ ପ୍ରଥମେ ଲାଇନମ୍ୟାନ ଯିଏ ରହିଛନ୍ତି ଦୀପ୍ତିକାନ୍ତ ଭୂଇଁଆ ତାଙ୍କୁ ଧକ୍କା ମାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏସଡିଓ ଏବଂ ଯିଏ ଅନ୍ୟ କର୍ମଚାରୀ ଲାଇନ କର୍ମଚାରୀ ରହିଛନ୍ତି ଲାଇନ ହେଲ୍ପର ତାଙ୍କୁ ମଧ୍ୟ ଗାଡିରୁ ପେଲି ଦଉଛନ୍ତି ଶାନ୍ତନୁଙ୍କ ମା। ଏଭଳି ଏକ ଘଟଣା ଘଟିଥିବା ବେଳେ ଦୀର୍ଘ ସମୟ ଧରି ଏ କାର୍ଯ୍ୟକ୍ରମ ଜାରି ରହିଲା ଏବଂ ଯିଏ ରହିଛନ୍ତି ଏସଡିଓ ଯାଇଥିଲେ, ଘଟଣାସ୍ଥଳରେ ଥିଲେ, ସେ ଉଦଳା ଉପଖଣ୍ଡରେ ଯିଏ ରହିଛନ୍ତି ଡିଭିଜନ ଅଫିସର ତାଙ୍କ ସହିତ କଥା ହେବା ପରେ ପୋଲିସ, ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ସେମାନଙ୍କୁ ଆଣିଥିଲା। କିନ୍ତୁ ଏଠି ଗୋଟିଏ କଥା କହି ରଖିବାକୁ ଚାହେଁ ସୂର୍ଯ୍ୟ, ଯେ ପୁରା ଘଟଣାକୁ ଯଦି ଦେଖିବା, ଏ ଘଟଣା ନିଶ୍ଚିନ୍ତ ଭାବରେ ଗୋଟିଏ ପଟେ କହିପାରିବା ସମ୍ବେଦନଶୀଳ, ଅନ୍ୟ ପଟେ କହିପାରିବା ଦୁଃଖଦ। ସମ୍ବେଦନଶୀଳ ଏଇଥିପାଇଁ କାହିଁକି ନା ଯେଉଁ ଅଧିକାରୀ ମାନେ ନିଜର କର୍ତ୍ତବ୍ୟ କରିବା ପାଇଁ ଯାଇଛନ୍ତି ତାଙ୍କୁ କେଉଁଭଳି ଭାବେ ସେମାନେ ନିୟମ ଅନୁସାରେ ଟଙ୍କା ଆଦାୟ କରୁଛନ୍ତି, ବକେୟା ବିଦ୍ୟୁତ ବିଲ୍ ଆଦାୟ
କରୁଛନ୍ତି। ଶ୍ରୀକାନ୍ତ, ଏଠି ଗୋଟେ ବଡ଼ କଥା ଯେ ଏଠି ଆମେ ସମସ୍ତେ ଆଇନକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ବାରମ୍ବାର ନୋଟିସ୍ ପରେ ଭୁଲ ଯେଉଁମାନଙ୍କର ରହିଛି ସେମାନେ ସ୍ୱୀକାର କରିବା ଦରକାର ଏବଂ ଏଭଳି ସରକାରୀ କର୍ମଚାରୀଙ୍କ ଉପରକୁ ବା କାର୍ଯ୍ୟରତ ଅଫିସରଙ୍କ ହାତ ଉଠାଇବାଟା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣ ସବୁ ସୂଚନା ପାଇଁ।